ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଏକରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଓଟେଟ୍ 2022 ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପେପର୍ 1 ପାଇଁ ହେଉ ବା ପେପର୍ 2 ପାଇଁ ପ୍ରିପାରେସନ୍ କରୁଥାନ୍ତି, ତଥାପି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, କେମିତି କୋଶ୍ଚିନ୍ ଆସେ, ତା'ର କୋଶ୍ଚିନ୍ ପ୍ୟାଟର୍ନ ଯଦି ନ ଜାଣିବେ, ତାହେଲେ ପ୍ରିପାରେସନ୍ ଭଲସେ କରିପାରିବେନି ଆଉ ମାର୍କ ମଧ୍ୟ କମ୍ ଆସିବାର ପସିବିଲିଟି ଅଛି। ତେଣୁକିନା ଆପଣମାନେ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ତ ତା'ର ଏକ୍ଜାମ୍ର କୋଶ୍ଚିନ୍ ପ୍ୟାଟର୍ନଟା ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ବେସ୍ଡ ଆଉ ନଲେଜ୍ ବେସ୍ଡ କୋଶ୍ଚିନ୍ କେମିତି ଆସେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଓକେ, 2021ରେ ଆସିଥିଲା। I Hope paper, ଏଇଟା ପେପର୍ 2 ବୋଧେ। ଓକେ, ପେପର୍ 2ରେ ଏଇ କୋଶ୍ଚିନ୍ଟା ଆସିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ କହିବିନି କି ଆପଣ କେତେ ଜାଣିଛନ୍ତି, ସେଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଆପଣଙ୍କୁ କେବଳ ଏତିକି ଜଣାଇବା ପାଇଁ ଚାହେଁ କି ଏହାର କୋଶ୍ଚିନ୍ କେମିତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ କୋଶ୍ଚିନ୍କୁ ଦେଖନ୍ତୁ ଆଉ ମୁଁ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖୁଛି। ଏଇ କୋଶ୍ଚିନ୍କୁ ଆପଣ ଟିକେ ପଢ଼ନ୍ତୁ। ଏଇଟା ମଧ୍ୟ ପେପର୍ 1ର କୋଶ୍ଚିନ୍, ଏଇଟା 2021ର। ତ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନଲେଜ୍ ବେସ୍ଡ କୋଶ୍ଚିନ୍ ଯେ ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଓକେ, ଆପଣ ଏମିତି ପୁରା ଡିଟୋ ଏମିତି କୋଶ୍ଚିନ୍ ଆପଣ ଦେଖିପାରିବେ, ଯେମିତିକି ଏଇଟା ଏକ୍ଜାମ୍ ବେସ୍ଡ କୋଶ୍ଚିନ୍। ଆପଣଙ୍କ ପେପରରେ ମଧ୍ୟ ଏମିତି ହିଁ କୋଶ୍ଚିନ୍ ଆସିବ। ଏପଟେ ଓଡ଼ିଆରେ ଲେଖା ହେଇଥିବ, ଏପଟେ ଇଂଲିଶରେ ଲେଖା ହେଇଥିବ। ଓକେ ଫ୍ରେଣ୍ଡସ୍, ତ ଏଇ କୋଶ୍ଚିନ୍ ଆପଣ ଦେଖିଲେ, ବଟ୍ ଏଇଠି ଦେଖନ୍ତୁ, ନଲେଜ୍ ବେସ୍ଡ କୋଶ୍ଚିନ୍ ଏଇଟା। ଆପଣ ଏଇଟାକୁ ମନେ ରଖିବାକୁ ପଡ଼ିବ ଏ ଭିତରୁ ଯେ କେଉଁଥିରେ ଆପଣଙ୍କର ସେଇ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଇନାହିଁ। ବଟ୍ ଏଇ କୋଶ୍ଚିନ୍କୁ ମୁଁ ଟିକେ ଯିବି ପ୍ରିଭିୟସ୍ କୋଶ୍ଚିନ୍କୁ। ଏଇଠି ଆପଣ ଯଦି ଦେଖିବେ, ଏଠି ଜାଣିପାରିବେ ଆପଣଙ୍କର ଏଇଟା ନଲେଜ୍ ବେସ୍ଡ କୋଶ୍ଚିନ୍ ନୁହଁ, ଏଇଟା ହେଉଛି ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍। ଓକେ, ଆପଣଙ୍କୁ ଏଇଠି ମାନେ ଟିକେ ବୁଝିଦେଲେ, ମାନେ ପଢ଼ିକି ବୁଝିବାକୁ ପଡ଼ିବ। ସେମିତି ମନେ ରଖିଦେଲେ ଆପଣ କିଛି ହେବନି ଏଇଠି। କାହିଁକିନା ଦେଖନ୍ତୁ, ମିତା ଜାଣିବାକୁ ଚାହୁଁଛି ଯେ ଏଇଠି ଅଲଗା ଅଲଗା ଏକ୍ଜାମ୍ପଲ୍ ଦେବ, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେବ ଆପଣଙ୍କୁ, ଯେଉଁଟାକୁ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ କୁହାଯାଏ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବଟ୍ ଏଇ କୋଶ୍ଚିନ୍ର କେମିତି ଆସିବ, ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ କେମିତି ଆସିବ ଆଉ ନଲେଜ୍ ବେସ୍ଡ କୋଶ୍ଚିନ୍ କେତେ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ୟାର ଆଜିକାଲି ରେସିଓ ଟିକେ ଚେଞ୍ଜ ହେଇଯାଇଛି। ପ୍ରିଭିୟସ୍ ଏକ୍ଜାମ୍ରେ 2000, ଏଇଟା ମୁଁ ଯଦି ବେସ୍ ନେଲି, ଏଇଠି ମୁଁ ଲେଖିଲି 2021। ଓକେ, ୟା ପୂର୍ବରୁ ଆସୁଥିଲା ୟାର ସେଭେନ୍, ସରି, ଏଇଠି ମୁଁ ଯଦି ବେସ୍ ନେଲି 2021, ୟା ପୂର୍ବରୁ ଆସୁଥିଲା ୟାର ପ୍ୟାଟର୍ନଟା 25:75, but next 2021 ଏବଂ ନେକ୍ସଟ ଆସିବାର ୟାର ପସିବିଲିଟି ଅଛି 75:25। କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ବା ଆପ୍ଲିକାଣ୍ଟ ସଂଖ୍ୟା ବଢ଼ିଯାଉଛି, ତେଣୁକିନା କୋଶ୍ଚିନ୍ର ଲେଭେଲ୍ ମଧ୍ୟ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଆଜିକାଲି ଆପଣ ଯଦି ଧରିନିଅନ୍ତୁ NEP 2020 ଯଦି ଲାଗୁ ହେଇଯାଉଛି, ଦେନ୍ ଏଇ ହିସାବକୁ ଯଦି ଆମେ ନେବା, ତାହେଲେ ଆପ୍ଲିକେସନ୍ ବେସ୍ଡ ଆଉ ନଲେଜ୍ ବେସ୍ଡର କୋଶ୍ଚିନ୍ର ରେସିଓ 75:25 ହେଇଯିବ। କାହିଁକି ନା ଆଉ ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ପଡ଼ିବ। Maximum application based question, knowledge based question ବହୁତ କମ୍ ହିଁ ଦେଖିବାକୁ ପଡ଼ିବ। ଧରି ନିଅନ୍ତୁ ଆପଣଙ୍କର ଏକ୍ଜାମ୍ ହେଉଛି 150 ମାର୍କସର ହେଉଛି, ଆପଣଙ୍କୁ about 80 to 90 question ଆପଣଙ୍କୁ ଦେଖିବାକୁ ମିଳିବ ଆପ୍ଲିକେସନ୍ ବେସ୍ର। ଓକେ, 50-60 କୋଶ୍ଚିନ୍ ଆପଣଙ୍କୁ ଏଇ ନଲେଜ୍ ବେସ୍ଡ କୋଶ୍ଚିନ୍ ପଚାରିବ, ଯେଉଁଟାକି କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜିରେ। ତ ମ୍ୟାକ୍ସିମମ୍ କ'ଣ ହୁଏ ନା ପେଡ଼ାଗୋଜିରୁ ଆପ୍ଲିକେସନ୍ ବେସ୍ଡ ହିଁ ଆସିଥାଏ, ଆପଣ ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ୟାଟର୍ନକୁ ଦେଖିବେ ବା ପେପରକୁ ଆନାଲିସିସ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ବିଷୟରେ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ friends, thank you, have a good day, bye bye.